ଆମେରିକା ଇରାନ ଶାନ୍ତି ଆଲୋଚନାକୁ ବଡ଼ ଝଟକା। ବୈଠକକୁ ଆସିଲେନି ଇରାନର କୌଣସି ଅଧିକାରୀ। ଆଲୋଚନା ପାଇଁ କଠୋର ସର୍ତ୍ତ ରଖିଛି ଇରାନ। ଲେବାନନ ଉପରେ ଆକ୍ରମଣ ବନ୍ଦ କରୁଛି ଇସ୍ରାଏଲ। ଆକ୍ରମଣ ବନ୍ଦ ନ ହେବା ଯାଏ ଆଲୋଚନା ହେବ ନାହିଁ। ଇସଲାମାବାଦରେ ଶାନ୍ତି ବୈଠକ ହେବାର ଥିଲା, ହେଲେ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଦକ୍ଷିଣ ଲେବାନନରେ ଇସ୍ରାଏଲ ଜୋରଦାର ଆକ୍ରମଣ କରୁଛି, ଯାହାକୁ ନେଇ କ୍ଷୁବ୍ଧ ହୋଇଛି ଇରାନ। କାହିଁକିନା ଇରାନ ପ୍ରଥମରୁ ଦାବି କରୁଥିଲା କି ଲେବାନନ ଉପରେ ଯେପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହୋଇନାହିଁ, ଏ ଶାନ୍ତି ଆଲୋଚନାର କୌଣସି କନକ୍ଲୁଜନ ଆସିବ ନାହିଁ। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ବୈଠକରେ ଯୋଗ ଦେଇଥାନ୍ତେ। ଏହି ଶାନ୍ତି ଆଲୋଚନା ନିଷ୍କର୍ଷ ଉପରେ ସାରା ବିଶ୍ୱର ନଜର ଅଛି। ଶାନ୍ତି ଆଲୋଚନା ପାଇଁ ଇରାନ 10ଟି ପଏଣ୍ଟ ସର୍ତ୍ତ ରଖିଥିଲା। ତା ଭିତରୁ ଗୋଟିଏ ପଏଣ୍ଟ ପ୍ରମୁଖ ରହିଥିଲା, ଲେବାନନ ଉପରେ ଯେଉଁପରି ଭାବରେ ଆକ୍ରମଣ କରାଯାଉଛି ତାକୁ ବନ୍ଦ କରାଯାଉ। ଅନ୍ୟପକ୍ଷରେ ଇରାନ ଏକଥା ନେଇକି ସ୍ଥାୟୀ ପ୍ରତିଶ୍ରୁତି ମଧ୍ୟ ମାଗିଥିଲା କି ପରବର୍ତ୍ତୀ ସମୟରେ ଇରାନ ଉପରେ କୌଣସି ଆଟାକ୍ ହେବ ନାହିଁ। ଏ ଶାନ୍ତି କଥାବାର୍ତ୍ତାରେ ବର୍ତ୍ତମାନ ଟିକେ ବ୍ରେକ୍ ଲାଗିଛି, କାହିଁକି ନା ବୈଠକକୁ ଇରାନର କୌଣସି ଅଧିକାରୀ ଆସିଲେ ନାହିଁ ଏବଂ ଆଲୋଚନା ପାଇଁ କଠୋର ସର୍ତ୍ତ ରଖିଛି ଇରାନ। ଲେବାନନ ଉପରେ ଆକ୍ରମଣକୁ ବନ୍ଦ କରୁ ଇସ୍ରାଏଲ, ଆକ୍ରମଣ ବନ୍ଦ ହେବା ଯାଏ ଆଲୋଚନା ହେବ ନାହିଁ। ଇସଲାମାବାଦରେ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଶାନ୍ତି ବୈଠକ ସମ୍ପର୍କିତ ଏବଂ ସେ ନେଇକି ଚର୍ଚ୍ଚା ଆଲୋଚନା ଯେତେବେଳେ କରାଯିବାର ଥିଲା, ସୁରକ୍ଷା ସମ୍ପର୍କିତ ସମସ୍ତ ପ୍ରୋଟୋକଲକୁ ମଧ୍ୟ ଇସଲାମାବାଦରେ ଫଲୋ କରାଯାଇଥିବାର ଥିଲା। କିନ୍ତୁ ଅନ୍ୟପକ୍ଷରେ ଇରାନର କେହି ବି ଆସିଲେ ନାହିଁ, କାହିଁକିନା ଇରାନ ତରଫରୁ କଠୋର ଯୁକ୍ତି ରଖାଯାଇଛି ଯେ ଲେବାନନ ଉପରେ ଆକ୍ରମଣ ବନ୍ଦ କରୁ ଇସ୍ରାଏଲ, ଆକ୍ରମଣ ବନ୍ଦ ନହେବା ଯାଏ ଆଲୋଚନା ହେବ ନାହିଁ। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ବୈଠକରେ ଯୋଗ ଦେଇଥାନ୍ତେ। ତେବେ ଏହି ଶାନ୍ତି ଆଲୋଚନାର ନିଷ୍କର୍ଷ ଉପରେ ସାରା ବିଶ୍ୱ ନଜର ରଖିଛି। ଶାନ୍ତି ଆଲୋଚନା ପାଇଁ ଇରାନ 10ଟି ପଏଣ୍ଟ ପ୍ରମୁଖ ଭାବରେ ସାମ୍ନାକୁ ଆଣିଥିଲା, 10ଟି ସର୍ତ୍ତ ରଖିଥିଲା ଏବଂ ତା ଭିତରୁ ଦୁଇଟି ପ୍ରମୁଖ ପଏଣ୍ଟ ଥିଲା। ଗୋଟିଏ ହେଉଛି ସ୍ଥାୟୀ ସମାଧାନ କିମ୍ବା ସ୍ଥାୟୀ ଆକ୍ରମଣ ନହେବା ନେଇକି ପ୍ରତିଶ୍ରୁତି ତାକୁ ମିଳୁ ଏବଂ ଅନ୍ୟପକ୍ଷରେ ଲେବାନନ ଉପରେ ଇସ୍ରାଏଲ ଆଟାକକୁ ବନ୍ଦ ରଖୁ। କିନ୍ତୁ ଲେବାନନ ଉପରେ ଇସ୍ରାଏଲ ଆଟାକ କରୁଛି, ସେଥିପାଇଁ କୌଣସି ସ୍ଥାୟୀ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ନ ମିଳିଛି କିମ୍ବା ଆକ୍ରମଣ ବନ୍ଦ ନ କରାଯାଇଛି ଇସ୍ରାଏଲ ତରଫରୁ, ସେ ପର୍ଯ୍ୟନ୍ତ ଇରାନ ଏହି ଶାନ୍ତି ବୈଠକରେ ଯୋଗ ଦେବ ନାହିଁ କିମ୍ବା ଇରାନ ଏ ଶାନ୍ତି ବୈଠକକୁ ସମର୍ଥନ କରିବ ନାହିଁ, ଏକଥା କହିପାରିବା। ବୈଠକକୁ ଇରାନର କୌଣସି ଅଧିକାରୀ ଆସିଲେ ନାହିଁ, ଆଲୋଚନା ପାଇଁ କଠୋର ସର୍ତ୍ତ ରଖିଛି ଏଥିନେଇକି ଇରାନ। ଏବଂ ଆପଣ ଜାଣିଛନ୍ତି, ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଧାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିନିଧି ହିସାବରେ ଏହି ବୈଠକରେ ଯୋଗ ଦେଇଥାନ୍ତେ। ବିଶେଷ ଭାବରେ ସମସ୍ତଙ୍କ ନଜର ରହିଥିଲା କି ପାକିସ୍ତାନର ମଧ୍ୟସ୍ଥତାରେ ଯେଉଁପରି ଭାବରେ ଇସଲାମାବାଦରେ ଏହି ବୈଠକ ବସୁଛି, ସେଥିରୁ କିଛି ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିବ। କାହିଁକିନା ଯୁଦ୍ଧବିରତି ଦୁଇଥର କରାଗଲାଣି। ପ୍ରଥମ ଥର କରାଗଲା 10 ଦିନ ଏବଂ ତା ପରବର୍ତ୍ତୀ ସମୟରେ 2 ସପ୍ତାହ ପାଇଁ ଯେଉଁପରି ଭାବରେ ଯୁଦ୍ଧବିରତି କରାଗଲା, ଏଥର ଗୋଟେ ସ୍ଥାୟୀ ସମାଧାନର ସମସ୍ତେ ଆଶା କରୁଥିଲେ। କିନ୍ତୁ ଏଥର ବି ଶାନ୍ତି କଥାବାର୍ତ୍ତାରେ ବ୍ରେକ୍ ଲାଗିଯାଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ଜୋରଦାର ଆକ୍ରମଣ କରୁଛି ଏବଂ ଯେପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହୋଇନି, ସେ ପର୍ଯ୍ୟନ୍ତ ଇରାନ ଶାନ୍ତି ଆଲୋଚନାରେ ଯୋଗ ଦେବ ନାହିଁ କିମ୍ବା ଇରାନ ଏ ଶାନ୍ତି ବୈଠକ ନେଇ ଆଲୋଚନା କରିବ ନାହିଁ ବୋଲି ସିଧାସଳଖ କହିଦେଇଛି। ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଇରାନ ଏ କଠୋର ଆଭିମୁଖ୍ୟ ଶେଷ ପଏଣ୍ଟରେ କାହିଁକି ରଖିଲା ସାର୍?
ଇରାନ ଆଭିମୁଖ୍ୟ କଥା ଯେମିତି ଆପଣ କହିଲେ, ଦେଖନ୍ତୁ, ସର୍ତ୍ତ କଥା 10ଟି ସର୍ତ୍ତ ରହିଥିଲା ଇରାନର ଏବଂ 15ଟି ରହିଥିଲା ଆମେରିକାର। ତେବେ ପ୍ଲେସ୍ ସିଲେକ୍ସନ କୋଉଠି ହେଲା ନା ଯୋଉଟା ଗୋଟେ ମୁସଲିମ କଣ୍ଟ୍ରି ଏବଂ କୋଉଠି ହେଲା ନା ଯିଏକି ବର୍ତ୍ତମାନ ଚାଟୁକାର ହଉଛି ଆମେରିକାର ଏବଂ direction of America, America drafting କଲା, ତାକୁ ସାବାଜ ପୋଷ୍ଟ କଲେ, ଆମେରିକା ଯାହା କହିଲା ସେଇ ହିସାବରେ ମିଟିଂ ଇସଲାମାବାଦରେ ଫିକ୍ସ ହେଲା। ବର୍ତ୍ତମାନ ଯୋଉ କ୍ରେଡିଟ ଗତକାଲି ନଉଥିଲା, ଆମେ ଦେଖିଛୁ ପାକିସ୍ତାନ ବା ତାଙ୍କର ମିଡିଆ ଯାହା କହୁଥିଲେ ଯେ ବର୍ତ୍ତମାନ ନୋବେଲ ଶାନ୍ତି ନୋବେଲ ପାଇଁ ଆମେ ଦେଖୁଛୁ ଶାହବାଜ ଶରୀଫ ଏବଂ ଯେମିତି ଭାବରେ ଆସିମ ମୁନିର ପ୍ରକୃତ ଦାବେଦାର ବୋଲି ମିଡିଆ ପାକିସ୍ତାନର କହିଲା। କିନ୍ତୁ ଆଜି ଗୋଟେ ବୁମେରାଙ୍ଗରେ ବର୍ତ୍ତମାନ ପାକିସ୍ତାନ ଫସିବାକୁ ଯାଉଛି, ଯୋଉ ଲେବାନନ ମ୍ୟାଟର ନେଇକି ଇରାନ ବର୍ତ୍ତମାନ ଉଲଝନ ରଖିଛି ଯେ ନା ତାଙ୍କର ମହମ୍ମଦ ଯୋଉ ଗଲିବାଫ ବା ଯେମିତି ଆରାକଚି କେହି ବି ବର୍ତ୍ତମାନ କନଫର୍ମେସନ ଦେଇନାହାନ୍ତି ଯେ କାଲିକା ମିଟିଂରେ ଜଏନ କରିବେ କି ନାହିଁ। ଦ୍ୱିତୀୟ କଥା ହେଲା, ଇରାନରୁ ଯେମିତି ଆପଣ ମନା କରିଛନ୍ତି, ବର୍ତ୍ତମାନ ଆମେରିକାରୁ ମଧ୍ୟ ୱିଟକଫ ଏବଂ ଯେପରି ଜେଡି ଭେନ୍ସ, ଦୁଇ ଜଣ ବରିଷ୍ଠ ଆମେ କହିବା ତାଙ୍କର ଟ୍ରମ୍ପଙ୍କର ଭରସାମନ୍ଦ, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ୱେଟ୍ କରିଛନ୍ତି ଇରାନର କନଫର୍ମେସନକୁ। ତେଣୁ କାଲିକା ମିଟିଂରେ ବାସ୍ତବିକ ଦୁଇ ପକ୍ଷ ଆସିବେ କି ନାହିଁ, ଯଦି ଆସିବେ ସାଥିରେ ବସିବେ କି ନାହିଁ ଏବଂ ଯେମିତି ଭାବରେ ଓମାନ ଲିଡରସିପରେ ହେଇଥିଲା, ଦୁଇ ଜଣ ଅଲଗା ଅଲଗା ବସିଥିଲେ ଦୁଇଟି ରୁମରେ ଏବଂ ମଝିରେ ପେନାଲିଷ୍ଟ ଭାବରେ ବା ମଝିରେ ମିଡିଏଟର ଭାବରେ ଓମାନ ଥିଲା ଏବଂ ସେ କଥା ଫେଲ ହେଇଥିଲା। ଏଠି ପାକିସ୍ତାନ ସେପରି କରିପାରିବ କି ନାହିଁ? କାରଣ ପାକିସ୍ତାନ ବର୍ତ୍ତମାନ ଯେପରି ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ଖ୍ୱାଜା ଆସିଫଙ୍କର ପୋଷ୍ଟକୁ ଡିଲିଟ୍ କରିଛି ଟ୍ରମ୍ପ କହିଲା ପରେ, ଯୋଉ କଥା ସେ ଇସ୍ରାଏଲ ଏଗେନଷ୍ଟ ଲେଖିଥିଲା ଏବଂ ଇସ୍ରାଏଲ ସେଥିରେ ବହୁତ ମାନେ ଆମେ କହିବା ରକ୍ତମୁଖା ଯେପରି ଭାବରେ ବୟାନ ଦେଇଥିଲେ ନେତାନ୍ୟାହୁ ଭାଷଣ ମାଧ୍ୟମରେ, ତା ଦ୍ୱାରା
ସାର୍, ମୁଁ ସେଇ ସମାନ ପ୍ରଶ୍ନ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଅନୁରୋଧ କରିଛନ୍ତି ନେତାନ୍ୟାହୁଙ୍କୁ, ବାରମ୍ବାର ଏ ନେଇକି କହିଛନ୍ତି, ଲେବାନନ ଉପରେ ଯେଉଁପରି ଭାବରେ ଆଟାକ୍ କରାଯାଉଛି, ଅସ୍ତ୍ର ବିରତିକୁ ଦୁର୍ବଳ କରୁଛି, ଏହାର କିଛି ଇମ୍ପାକ୍ଟ ଯୋଉଟା ଆମେ ବିଶ୍ୱ ସ୍ତରରେ ଦେଖିବାକୁ ଚାହୁଁଛେ, ସେମିତି ଇମ୍ପାକ୍ଟ କିଛି ନଜରକୁ ଆସୁନାହିଁ। ଗୋଟେ ପଟରେ ଯୁଦ୍ଧବିରତି 2 ସପ୍ତାହ କଥା କୁହାଯାଉଛି, ଏପଟେ ଲେବାନନ ଉପରେ ଇସ୍ରାଏଲ ଘନ ଘନ ଆଟାକ୍ କରୁଛି। ଇଏ କଥା ନ ମାନିବା କ'ଣ ଇଣ୍ଡିକେଟ୍ କରୁଛି?
ସମସ୍ତେ ନିଜ ନିଜର ହିତ ପାଇଁ ବ୍ୟସ୍ତ, କାରଣ ଅକ୍ଟୋବରରେ ଇସ୍ରାଏଲ ଇଲେକ୍ସନ ଅଛି, ନେତାନ୍ୟାହୁ ତା ପାଇଁ ବ୍ୟସ୍ତ, ନିଜ ଜନସାଧାରଣ କିପରି ସୁରକ୍ଷିତ ରହିବେ। ଲେବାନନ ତା ହିତ ପାଇଁ ବ୍ୟସ୍ତ, କାରଣ ଲେବାନନରେ ସେମିତି ମିଲିଟାରୀ ପାୱାର କିଛି ନାହିଁ, ହିଜବୁଲ୍ଲାହ ସେଟା ଦବଦବା ରଖିଛି। ଆମେରିକା ତା ହିତ ପାଇଁ ବ୍ୟସ୍ତ, ଯୋଉଥିରେ କି ନଭେମ୍ବରରେ ମିଡ ଟର୍ମ ଇଲେକ୍ସନ ଅଛି, ଟ୍ରମ୍ପ ନିଜ ଦେଶର ହିତ ପାଇଁ ଯାହା ଇଚ୍ଛା ତାହା କରିବେ। ଏବଂ ଇରାନ ବର୍ତ୍ତମାନ ତା ହିତ ପାଇଁ ବ୍ୟସ୍ତ, ଯୋଉଥିରେ କି ସେ ଖାମିନେଇଙ୍କର ଯୋଉ ଗାଦି ରହିଛି, ଗାଦିକୁ ଚ୍ୟୁତ ନ ହଉ ବା ଯେପରି ରେଜିମ୍ ଚେଞ୍ଜ ନ ହଉ ଏବଂ ହୁରମୁଜ ତା ହାତରେ ଥାଉ, ତା ପାଇଁ ସେ ବ୍ୟସ୍ତ। ତେଣୁ ଯେତେବେଳେ ସମସ୍ତେ ନିଜ ନିଜ ସେଣ୍ଟ୍ରାଲାଇଜେସନ ପାୱାରରେ ରହିଲେ, ବର୍ତ୍ତମାନ ଶାନ୍ତି ଚୁକ୍ତି ବାବଦରେ ଯୋଉ କଣ୍ଟ୍ରି ରହିଲା ସେ ନିଷ୍ପର୍ଷ ଭାବରେ କୌଣସି ବାର୍ତ୍ତା ଦଉନାହିଁ। ସେ ଯୋଉ ବାର୍ତ୍ତା ଦଉଛି ତାହା ଆମେରିକାକୁ ସୁହାଇଲା ଭଳି ବାର୍ତ୍ତା ଦଉଛି। ସେ କୌଣସି ଗୋଟେ ବି ଡାୟଲଗ ବର୍ତ୍ତମାନ ଡିପ୍ଲୋମାସିରେ ଦେଖାଯାଇ ନାହିଁ ଇରାନ ସପୋର୍ଟରେ। ତେଣୁ ବର୍ତ୍ତମାନ ଲେବାନନ କଥାକୁ ନେଇ ଯୋଉ ଅଡି ରହିଛି କାଲିର କଥା, ଏଥିରେ ଦୁଇ ପକ୍ଷ ଆସିବେ କି ନାହିଁ ଗୋଟେ ସନ୍ଦେହ ଦେଖାଯାଉଛି।
ବିଲକୁଲ, ଲେବାନନର କଥାକୁ ନେଇକି ଇରାନ ଯେଉଁପରି ଭାବରେ ସର୍ତ୍ତ ରଖିଛି, ଆସନ୍ତାକାଲି ଜଣାପଡ଼ିବ କି କିଏ ଆସୁଛି ନ ଆସୁଛି, କିମ୍ବା ପରବର୍ତ୍ତୀ ସମୟରେ ଏଇ ଯୁଦ୍ଧ ବିରତି କଣ୍ଟିନ୍ୟୁ ରହିବ କି ଏମିତି ଆକ୍ରମଣ ଜାରି ରହିବ କିମ୍ବା ଯୁଦ୍ଧର ଆଉ କିଛି ଭୟଙ୍କର ରୂପ ନଜରକୁ ଆସିପାରେ, ତା ଉପରେ ନଜର ରହିଛି।
ଏବଂ କାଲିକା ମିଟିଂ ଯଦି ନ ହେଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆମ ଆଲୋଚନାରେ ଭାଗ।